ପିଲା ଜନ୍ମ କରିବ ରୋବୋଟ। ପ୍ରେଗନେନ୍ସି ରୋବୋ ବନାଉଛି ଚୀନ। ଜଣେ ମହିଳା ଗର୍ଭବତୀ ହେବା ସାଧାରଣ ପ୍ରକ୍ରିୟା, କିନ୍ତୁ କେବେ କିଏ ଭାବିଛନ୍ତି କି ରୋବୋଟ ବି ପିଲା ଜନ୍ମ କରିବ, ରୋବୋଟ ବି ଗର୍ଭବତୀ ହେବ? କେହି କେବେ ସ୍ୱପ୍ନରେ ଭାବିନଥିବା କଥା ଏବେ ସତ ହେବାକୁ ଯାଉଛି। ପୂର୍ବରୁ ସରୋଗେସି, ଆଇଭିଏଫ୍ ପ୍ରକ୍ରିୟାରେ ପିଲା ଜନ୍ମ ସମ୍ଭବ ହୋଇପାରୁଥିବା ବେଳେ ଏବେ ନୂଆ ପ୍ରକ୍ରିୟାରେ ପିଲା ଜନ୍ମ କରିବା ପାଇଁ ଯୋଜନା ଆରମ୍ଭ କରିଛି ଭାରତର ପଡ଼ୋଶୀ ରାଷ୍ଟ୍ର ଚାଇନା। ରୋବୋଟ ସାହାଯ୍ୟରେ ପିଲା ଜନ୍ମ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଚୀନ। ଆଇଭିଏଫ୍ ଏବଂ ସରୋଗେସିରୁ ଭିନ୍ନ କାଇୱା ଟେକ୍ନୋଲୋଜି ଦ୍ୱାରା ନିର୍ମିତ ଏହି ରୋବୋଟ ପାରମ୍ପରିକ ଆଇଭିଏଫ୍ କିମ୍ବା ସରୋଗେସି ଠାରୁ ଭିନ୍ନ। ଏଥିରେ ଏକ ବିଶେଷ ପ୍ରକାରର ଇନକ୍ୟୁବେସନ ପଡ୍ ଏବଂ ରୋବୋଟିକ୍ ପେଟ ରହିବ, ଯାହା ମହିଳାଙ୍କ ଗର୍ଭରେ ଥିବା ପରିବେଶ ପ୍ରଦାନ କରିବ। ଏହି ରୋବୋଟ ଗର୍ଭଧାରଣ ଠାରୁ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପୂରା କରିବାକୁ ଚେଷ୍ଟା କରିବ। କମ୍ପାନୀ କହିଛି ଯେ ଏହି ଟେକ୍ନିକ୍ ସେମାନଙ୍କ ପାଇଁ ସହାୟକ ହେବ ଯେଉଁମାନେ ସିଧାସଳଖ ସନ୍ତାନ ଚାହାନ୍ତି। ଗର୍ଭବତୀ ରୋବୋଟର ମୂଲ୍ୟ କେତେ? ଚୀନର ଏକ ଟେକ୍ନୋଲୋଜି କମ୍ପାନୀ କାଇୱା ବିଶ୍ୱର ପ୍ରଥମ ରୋବୋଟ ତିଆରି କରୁଛି, ଯାହା ଗର୍ଭଧାରଣର ଅନୁକରଣ କରିପାରିବ, ଅର୍ଥାତ୍ ଏହା ମଣିଷ ପରି ଗର୍ଭବତୀ ହୋଇପାରିବ। ଏହି ରୋବୋଟ ଆଗାମୀ ଏକ ବର୍ଷ ମଧ୍ୟରେ ଲଞ୍ଚ ହେବାର ଲକ୍ଷ୍ୟ ରଖାଯାଇଛି।